ଛାଡ଼ିଗଲା ବାତ୍ୟା, ଦେଇଗଲା ଦୁଃଖ। ସୁଖର ସଂସାର ଉଜାଡ଼ି ଦେଇଛି ବାତ୍ୟା ୟସ୍ର ତାଣ୍ଡବ। ଏବେ ମୁଣ୍ଡ ଗୁଞ୍ଜିବାକୁ ବାର ଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି ବାତ୍ୟା ବିପନ୍ନ। ନା ଖାଇବାକୁ ଦାନା ଅଛି, ନା ରହିବାକୁ ଛପର ଅଛି। କେବଳ ଆଖିର ଲୁହ ଓ ମନର କୋହକୁ ନେଇ ବଞ୍ଚିବାର ରାହା ଖୋଜୁଥିବା ମଣିଷ ଏବେ ସରକାରୀ ସହାୟତା ଅପେକ୍ଷାରେ। ଏପରି ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଜଳଦା ପଞ୍ଚାୟତର ଜଳଦା ଗ୍ରାମରୁ। ଗ୍ରାମର ପ୍ରମିଳା ରାଉତ ଏବେ ସମ୍ପୂର୍ଣ୍ଣ ଅସହାୟ। ବାତ୍ୟା ତାଙ୍କୁ ଯାଯାବର ଜୀବନଯାପନ ପାଇଁ ବାଧ୍ୟ କରିଦେଇଛି।
ଆଜି ପର୍ଯ୍ୟନ୍ତ ମୋତେ ଘର ଖଣ୍ଡ ମିଳିନି। ମୋ ସ୍ୱାମୀ ମଲାଣି ହେଉଛି 7-8 ବର୍ଷ ହେଲାଣି। ମୋର ଛୋଟ ଛୋଟ ପିଲା ଦୁଇଟା, ଆଉ ମୋର ଘର ବାତ୍ୟାରେ ବି ସବୁ ଭାସି ଯାଇଛି, କିଛି ନାହିଁ। ଲୁଗା ଖଣ୍ଡେ ମୁଁ ପିନ୍ଧିକି ଘରୁ ଆସିଛି। ଏପର୍ଯ୍ୟନ୍ତ ମୋ ପାଖରେ କେହି ପ୍ରଶାସନ ଆସିକି ପହଞ୍ଚି ନାହାନ୍ତି କି ମୋ କଥା, ମୋ ଛୁଆଙ୍କ କଥା କେହି ବୁଝୁନାହାନ୍ତି।
କଣ ଖାଉଛନ୍ତି ଏବେ? କୋଉଠି ରହୁଛନ୍ତି?
ମୁଁ ଯାଇକି ଜଣଙ୍କ ଘର ପିଣ୍ଡାର ଆଶ୍ରୟ ନେଇଛି। ଯିଏ ଯାହା ଖଣ୍ଡେ କିଏ କେତେବେଳେ ଆଣିକି ଦେଉଛନ୍ତି ତ ଖାଉଛି, ନହେଲେ ନାହିଁ, ମୁଁ ଉପାସ ରହିଛି।
କଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି ପ୍ରଶାସନକୁ ମୋ ପାଇଁ ଟିକେ ବ୍ୟବସ୍ଥା କରନ୍ତୁ। ଖାଇବି କେମିତି, ବଞ୍ଚିବି କେମିତି, ମୋ ଛୁଆଙ୍କୁ ମୁଁ କେମିତି କ'ଣ କରିବି? ମୋର ବାସ ଖଣ୍ଡେ ଦରକାର, ଖାଇବା ପାଇଁ ମୋତେ ଦାନା ଖଣ୍ଡେ ଦରକାର।
ଦୀର୍ଘ 8 ବର୍ଷ ତଳେ ସ୍ୱାମୀଙ୍କୁ ହରାଇ ଝିଅକୁ ବାହା ଦେବା ପରେ ଏକମାତ୍ର ପୁଅକୁ ନେଇ କଷ୍ଟେ ମଷ୍ଟେ ଚଳି ଆସୁଥିବା ପ୍ରମିଳାଙ୍କ ପାଇଁ ବାତ୍ୟା ଦାଉ ସାଧିଲା। ବାତ୍ୟା ୟଶର କରାଳ ରୂପ ତାଙ୍କ ଘରକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପକାଇଛି। ପିନ୍ଧା ଲୁଗାକୁ ଛାଡ଼ିଦେଲେ ଏବେ ତାଙ୍କ ପାଖରେ କିଛି ବି ସମ୍ବଳ ନାହିଁ। ଘରେ ଥିବା ସମସ୍ତ ଆସବାବପତ୍ର ସମେତ ଦରକାରୀ କାଗଜପତ୍ର ସବୁ ଭାସିଯାଇଛି। ଯାହା କିଛି ବି ଘରେ ରହିଛି, କାନ୍ଥ ପଡ଼ିଯାଇଥିବା ହେତୁ ସେସବୁ ମଧ୍ୟ ଉଦ୍ଧାର ହୋଇପାରୁନି। ଏବେ ବାତ୍ୟା ଆଶ୍ରୟସ୍ଥଳୀ ବନ୍ଦ ହୋଇଯାଇଥିବାରୁ ଗ୍ରାମର ଜଣେ ବ୍ୟକ୍ତିଙ୍କ ପିଣ୍ଡାରେ ଆଶ୍ରୟ ନେଇଛନ୍ତି ଏହି ମା ପୁଅ ଦୁଇ ଜଣ। କେହି କେହି ଦୟା ଦେଖେଇ କେତେବେଳେ ଗଣ୍ଡେ ଖାଇବାକୁ ଦେଇଯାଉଛନ୍ତି।
ଆପଣ ଚାହୁଁଛୁ ଟିକେ ସାହାଯ୍ୟ ମାଗିବା ପାଇଁ। ଆମର ଖାଇତେ ବି ବାସ ଖଣ୍ଡେ ନାହିଁ, ଜଣଙ୍କ ପିଣ୍ଡାରେ ଆମେ ରହୁଛୁ। ଆଉ ଏବଂ ଦେଖନ୍ତୁ ଆପଣ, ଆମେ ଯାହା ଖଣ୍ଡେ ପିନ୍ଧିକି ଆସିଥିଲୁ, ଆଉ କିଛି ଆମ କତିରେ କିଛି ନାହିଁ।
କିଛି ଉଦ୍ଧାର ହୋଇପାରୁନି?
ନାଇଁ ଆଜ୍ଞା।
କେମିତି ଖାଉଛନ୍ତି ବର୍ତ୍ତମାନ କୋଉଠି?
ଆଜ୍ଞା, ଯାହା କାଲି ପ୍ରଶାସନ ଦେଇଥିଲା ଆଉ ତାଳେ ଖାଇତେ, ଆଉ ରାତିରେ ଚୁଡ଼ା ଖାଇଥିଲୁ ବାସ୍।
କଣ ଚାହୁଁଛନ୍ତି ଏବେ?
ଆମେ କିଛି କ୍ଷତିପୂରଣ ଚାହୁଁଛୁ ଏବଂ ଆଉ ଇନ୍ଦିରା ଆବାସ ଘରଟେ ଆସୁ ଆପଣଙ୍କ ପାଇଁ।
ତେବେ ପ୍ରଶାସନିକ ଅଧିକାରୀ ଏହି ଘରକୁ ଯାଇ ତଦନ୍ତ କରି ଫେରିଥିବା ବେଳେ ଏପରି ଅବସ୍ଥାରେ ସେମାନଙ୍କ ପାଇଁ ତୁରନ୍ତ ରହିବା ଏବଂ ଖାଇବାର ବନ୍ଦୋବସ୍ତ କରାଯିବା ସହିତ ଆଗାମୀ ଦିନରେ ତାଙ୍କୁ ଏକ ଘର ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ପ୍ରମିଳା ରାଉତଙ୍କର ବାତ୍ୟାରେ ସର୍ବସ୍ୱ କ୍ଷତି ହେଇଛି, ଯାହାକି ଗୋରୁ ଗାଈ ଗୋରୁ ଗୁଡ଼ା ସବୁ ଫିଟେଇ ଦେଇଥିଲା ବାତ୍ୟା ବେଳକୁ। ତାପରେ ଧାନ ଚାଉଳ କିଛି ନାହିଁ ତା ଘରେ। ଘର ତ ଦେଖୁଛନ୍ତି ଆପଣ, ସବୁ ଯାଇଛି ତାର।
କଣ ଏମିତି ସେ କେମିତି ବଞ୍ଚୁଛନ୍ତି ବର୍ତ୍ତମାନ କୋଉଠି?
ବର୍ତ୍ତମାନ 1200 ପିଣ୍ଡା ହେବା କଥା, ଆଉ ୟା ତା ଘରେ ରହୁଛନ୍ତି।
କଣ ଚାହୁଁଛନ୍ତି ଏବେ ଆପଣ?
ବର୍ତ୍ତମାନ ତା ପାଇଁ କିଛି ନ ହେଇ ତା ପାଇଁ ଆପାତତଃ ଗୋଟେ ଘର ନିହାତି ଆବଶ୍ୟକ, ସେ ମୁଣ୍ଡ ଗେଞ୍ଜିବା ପାଇଁ।
ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।